ଜୟ ହିନ୍ଦ। ନିର୍ବାଚନ ପୂର୍ବରୁ ବିଜେପି ସରକାର ଯାହା ସବୁ ପ୍ରତିଶ୍ରୁତି ଦେଉଥିଲେ, ସେ ସବୁ ପ୍ରତିଶ୍ରୁତି ସେ ପୂରଣ କରିବେ ଏବଂ ଭତ୍ତା ମଧ୍ୟ ଖୁବ୍ ଶୀଘ୍ର 3000 ଟଙ୍କା ହେବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା ଯେ ବିଜେପି ସରକାରଙ୍କର ପ୍ରତିଶ୍ରୁତି କେତେ ଦୂର ସେମାନେ ପାଳନ କରୁଛନ୍ତି। ତ ଯେମିତିକା ମୁଁ ଆଜି ନ୍ୟୁଜ୍ ଗୋଟେ ଚେକ୍ କରୁ କରୁ, ବର୍ତ୍ତମାନ ତ ଜାଣିଥିବେ ସମସ୍ତେ ଯେ ଓଡ଼ିଶାରେ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ସବୁଆଡ଼େ ସବୁ ନ୍ୟୁଜ୍ ପେପର, ସବୁ ନ୍ୟୁଜ୍ ଚ୍ୟାନେଲ୍, ସବୁ ୟୁଟ୍ୟୁବର ମାନେ ଅନେକ ସାରା ଭିଡ଼ିଓ ଆଣୁଛନ୍ତି ଏବଂ ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ଅପଡ଼େଟ୍ ଆସେ, ମୁଁ ମଧ୍ୟ ଆମ ଚ୍ୟାନେଲରେ ଦିଏ। ତ ଏଇ ନ୍ୟୁଜ୍କୁ ଏଠି ମୁଁ ଲକ୍ଷ୍ୟ କରୁ କରୁ ଆଉ ଗୋଟେ ନ୍ୟୁଜ୍ ମୋ ଆଗରେ ପଡ଼ିଲା, ଯାହାକି ଅବଶିଷ୍ଟାଂଶରେ ଥିଲା ଯେ ବିଜେପି ଯାହା କହେ ତାହା କରେ। ବିଜେପି ଯାହା କହେ ତାହା କରେ ମାନେ କ'ଣ? ବିଜେପି ଖାଲି ସୁଭଦ୍ରା ଯୋଜନା କଥା କ'ଣ ତାର ପ୍ରତିଶ୍ରୁତି ରଖିଥିଲା? ଭତ୍ତା 3000 କ'ଣ ସେ ପ୍ରତିଶ୍ରୁତି ଆମକୁ ଦେଇନଥିଲା କି? ସେ ଭତ୍ତା ବି ସେ ଆମକୁ 3000 ଟଙ୍କା ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଯେତେବେଳେ ବଜେଟ୍ ପାସ୍ କଲା, 80 ବର୍ଷରୁ ଅଧିକ, 80 ଶତକଡ଼ାରୁ ଅଧିକ ବିକଳାଙ୍ଗ ସେମାନଙ୍କୁ ମିଳିବ 3500। ପୁଣି ଯେତେବେଳେ ପ୍ରେସର ପଡ଼ିଲା, ଏଇ କଥାକୁ ପୁଣି ବିଜେଡ଼ି, ସରି, ବିଜେପି ବଦଳେଇକି କହିଲା ଯେ 3500 ଲେଖା ଟଙ୍କା ଆଗତୁରା ଦିଆଯିବ, ତାପରେ ପର୍ଯ୍ୟାୟକ୍ରମେ 3000 ଲେଖା ଟଙ୍କା ଦିଆଯିବ। ନା ମିଳିଛି 3500 ଲେଖା ଭତ୍ତା, ନା ମିଳିଛି 3000 ଲେଖା ଭତ୍ତା। ଯେମିତିକା ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବା କଥା, ତ ସେମାନେ 50,000 ଟଙ୍କା ବି ଦେବେ। କିନ୍ତୁ ସେମାନେ ଯେମିତି କହୁଥିଲେ 50,000 ଟଙ୍କାର ଭାଉଚର ଦିଆଯିବ, ତାକୁ ପୁଣି ଦୁଇଟା ସେମାନେ ଇନଷ୍ଟଲମେଣ୍ଟରେ ଦେଇଥାନ୍ତେ, ମାନେ 25,000 ଲେଖା। ଆଚ୍ଛା, 25,000 ଟଙ୍କା ପାଇକି ଆମେ କିଛି ଗୋଟେ ବିଜନେସ୍ରେ ଲଗେଇ ପାରିଥାନ୍ତେ। କିନ୍ତୁ ଯେଉଁ 5000 ଟଙ୍କା ବର୍ତ୍ତମାନ ଆମକୁ ଦିଆଗଲା, ତାକୁ ଆମେ କେଉଁ ପ୍ରକାର ବିଜନେସ୍ରେ ଲଗେଇବା? ଏଠି ମଧ୍ୟ ଗୋଟେ ସସ୍ପେନ୍ସ ରହିଲା। ତାପରେ ଏଠି ଯେଉଁ କଥା ରହିଛି ଯେ ବିଜେପି ଯାହା କହେ ତାହା କରେ, ତ ଏଥିମଧ୍ୟରୁ ସିଏ ଏଇ ଭତ୍ତା କଥାଟି ମଧ୍ୟ କହିଥିଲା। ତେଣୁ ବିଜେପି ସରକାର ଯେମିତି ଭୁଲି ନ ଯାଆନ୍ତି ଯେ ସେମାନେ ଭତ୍ତା ମଧ୍ୟ ବୃଦ୍ଧି କରିବା ନାଗି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କାହିଁକି ନା ସୁଭଦ୍ରା ଯୋଜନା ଠାରୁ ବହୁତ ବୃଦ୍ଧ, ବିଧବା, ବିକଳାଙ୍ଗ ଏମାନେ ମଧ୍ୟ ଏଇ ଭତ୍ତା ଟଙ୍କାକୁ ଅନେଇକି ବସିଛନ୍ତି। ତାକୁ ପାଇଲେ ସିଏ ଅନେକ ସାରା ଉପକୃତ ହେଇପାରିବେ। ତେଣୁ ଆଜିର ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ଭତ୍ତା କଥାକୁ ଆଉ କେହି ଉଠାଉନାହାନ୍ତି, ସବୁ ସେଇ ସୁଭଦ୍ରା ଉପରେ ଲାଗିଛି। ତେଣୁ ଯଦି ସମସ୍ତ ସାମ୍ବାଦିକ ଭାଇମାନେ, ଯଦି ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ସରକାରଙ୍କ ଉପରେ ପ୍ରେସର ପକାନ୍ତେ, ତ ସରକାର ନିଶ୍ଚିତ ରୂପେ ସିଏ ଭତ୍ତା କଥା ମଧ୍ୟ ସେମାନେ ବୁଝିବେ। ତେଣୁ କହିବାର କଥା ହେଉଛି କ'ଣ ଯେ ଭତ୍ତା ଆମର ଯେଉଁ ବୃଦ୍ଧି କରିବା କଥା ସେମାନେ କହିଛନ୍ତି, ତ ସେମାନେ ନିହାତି ରୂପେ କରିବେ। କରିବେ ମାନେ କ'ଣ, ଆହୁରି ପୁଣି କ'ଣ ଆଉ 2 ବର୍ଷ ପରେ କ'ଣ କରିବେ? ତାହେଲେ ଲାଭ କ'ଣ ହେଲା? ଆମେ ଯଦି ବିଜେପିକୁ ଭୋଟ ଦେଇଛୁ, ତାହେଲେ ଲାଭ କ'ଣ ହେଲା? ବିଜେପି ଏଇ ସୁଭଦ୍ରା ଯୋଜନା ଆଉ ଭତ୍ତାକୁ ସିଏ ତାକୁ ଏଇ ଦୁଇଟା ଜିନିଷକୁ ସେ ଟାର୍ଗେଟ୍ କରିକି ସିଏ ଅଧେ ଭୋଟ ସିଏ ନେଇଛି, ନୁହେଁ କିରେ? ଆଉ ଗୋଟେ କଥା ଏଠି ଲେଖା ହେଇଛି କ'ଣ ଯେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ନିର୍ବାଚନ ପୂର୍ବରୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାହାକୁ ଆଜି 100 ଦିନ ମଧ୍ୟରେ ପୂରଣ କରିଛୁ। ତେଣୁ ନିର୍ବାଚନ ପୂର୍ବରୁ ଆପଣ ସାର୍ ଖାଲି ସୁଭଦ୍ରା ଯୋଜନା କଥା କହିନଥିଲେ, ଆପଣ ଭତ୍ତା କଥା ବି କହିଥିଲେ। ତେଣୁ ଯଦି ଭତ୍ତା ବୃଦ୍ଧି କରନ୍ତେ, ତାହେଲେ ବହୁତ ସାରା ଲୋକମାନେ ଉପକୃତ ହେଇପାରନ୍ତେ। ଯେମିତିକି ଆଗରୁ ଆମେ ଜାଣିଥିଲୁ ଯେ ଅଗଷ୍ଟ 15 ପାଖରୁ ଲାଗୁ ହେବା କଥା, କିନ୍ତୁ ଅଗଷ୍ଟରେ କୌଣସି ପ୍ରକାର ଫଳ ମିଳିଲା ନାହିଁ। ଅଗଷ୍ଟ ପରେ ସେପ୍ଟେମ୍ବର ଆସିଲା, ସେପ୍ଟେମ୍ବର ବି ଆମେ କିଛି ଜାଣିପାରିଲୁ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ସେମାନେ ଖୁବ୍ ଶୀଘ୍ର ଯଦି ଭତ୍ତାକୁ ବୃଦ୍ଧି କରିବେ, ତାହେଲେ ପ୍ରକୃତରେ ଓଡ଼ିଶାବାସୀଙ୍କୁ ଲାଗିବ ଯେ ନାଇଁ, ବିଜେପି ସରକାର ଯାହା କହନ୍ତି ତାହା କରନ୍ତି ଏବଂ ସେଇ ଅନୁସାରେ ଆପଣଙ୍କୁ 2029ରେ ତାଙ୍କର ମଧ୍ୟ ଫଳ ଦେବେ। ନହେଲେ ମୁଁ ଯେମିତି ପୂର୍ବ ଭିଡ଼ିଓରେ ମଧ୍ୟ କହିଛି କି ବର୍ତ୍ତମାନ ଆପଣ ଯେମିତିକା ଆମ ସାଥିରେ କରିବେ, 2029 ଇଲେକ୍ସନରେ ରାଜ୍ୟବାସୀ ଠିକ୍ ସେମିତିକା ଆପଣଙ୍କ ସାଥିରେ କରିବେ। ତେଣୁ ଆମେ ବି ଏତେ ନେଗେଟିଭ୍ ଚିନ୍ତା କରିବା ନାହିଁ। କହିବାର ହେଉଛି ଆମର ଉଦ୍ଦେଶ୍ୟ ଯେ ଯେମିତିକା ସୁଭଦ୍ରା ଯୋଜନାକୁ ଆପଣ କହିଥିଲେ, ଯେମିତି ହେଉନା କାହିଁକି ଆପଣ ତାର ପ୍ରତିଶ୍ରୁତିକୁ ପାଳନ କଲେ, ତ ସେମିତିକା ଖୁବ୍ ଶୀଘ୍ର 3500 ଲେଖା ଟଙ୍କା ବୃଦ୍ଧି କରନ୍ତୁ। କାହିଁକିନା 3500 ବୃଦ୍ଧି କରିସାରିଲା ପରେ ବାକି ପୁଣି ଯେମିତି ଆପଣ କହିଥିଲେ ଯେ ପର୍ଯ୍ୟାୟକ୍ରମେ 3000 ଟଙ୍କା ଦିଆଯିବ, ତାକୁ ମଧ୍ୟ ଦିଆଯିବ। ତେଣୁ 3000ଟା ବଜେଟ୍ ପାସ୍ ହୋଇସାରିଛି, ଖୁବ୍ ଶୀଘ୍ର ମିଳିବ ବୋଲି ଆମେ ଆଶା କରିବା। ଏବଂ ତାପରେ ପରେ ଯେଉଁମାନେ 60 ବର୍ଷ ପାଖରୁ ଯେଉଁମାନେ ରହିଲେ 80 ବର୍ଷ ପର୍ଯ୍ୟନ୍ତ, ବିଧବା ହୁଅନ୍ତୁ କି ସେ ଶାରୀରିକ ଭିନ୍ନକ୍ଷମ ହୁଅନ୍ତୁ ବା 60 ବର୍ଷରୁ 80 ବର୍ଷ ମଧ୍ୟରେ, ସେମାନଙ୍କୁ 3000 ଟଙ୍କା ଲେଖା ମିଳିପାରିବ। ଠିକ୍ ଅଛି। ତ ଆଗକୁ ଯାହା ବି ଇନଫର୍ମେସନ୍ ଆସିବ ଭତ୍ତା ରିଲେଟେଡ଼୍ରେ, ମୁଁ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତେଣୁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେବେ। ଏବଂ ବର୍ତ୍ତମାନ ଟିକେ ପଢ଼ିଦେବା ଯେ କ'ଣ ସବୁ ପ୍ରତିଶ୍ରୁତି ସେମାନେ ସବୁ ଦେଇଥିଲେ। ଯେଉଁ କହିଲେ ବିଜେପି ଯାହା କରେ ତାହା କରେ, କ'ଣ ସବୁ କରେ ଦେଖ ନା, ଗ୍ରାମାଞ୍ଚଳରେ 26 ଲକ୍ଷ ଓ ସହରରେ ବାସ କରୁଥିବା ହିତାଧିକାରୀଙ୍କୁ 4 ଲକ୍ଷ ଘର ଦିଆଯାଇଛି। ଓଡ଼ିଶାର ବିକାଶ ପାଇଁ ଆମର 1000 କୋଟିର ପ୍ରକଳ୍ପ ଶିଳାନ୍ୟାସ କରାଯାଇଥିବା ନେଇ ସୂଚନା ଦେଇଥିଲେ। 10 ବର୍ଷରେ ଓଡ଼ିଶାକୁ ସର୍ବାଧିକ ଅନୁଦାନ ଦିଆଯାଇଛି। ତେଣୁ ସେ ଯାହା ବି ସବୁ କରିଥିଲେ ସବୁ କହିଲେ, ଆମର ସେଥିରେ ମତଲବ ନାହିଁ। ମୁଁ ଯେମିତି ପୂର୍ବ ଭିଡ଼ିଓରେ ମୋର ମଧ୍ୟ କୁହେ ଯେ କୌଣସି ଆମେ ରାଜନୀତି ପାର୍ଟିର ନୁହେଁ, ଆମେ ସାଧାରଣ ଜନତା। ଆମକୁ ଯାହା ପ୍ରତିଶ୍ରୁତି ଦିଆହେଇଥିଲା ଆମର ସ୍ୱାର୍ଥ ପାଇଁ ତାହା ଯେମିତିକା ପୂରଣ ହେବା ଆବଶ୍ୟକ, ନହେଲେ ଆମେ ପ୍ରତିବାଦ କରିବୁ। ଠିକ୍ ଅଛି।